ମୁଁ ଆଶୀର୍ବାଦ କହୁଛି। ମୁଁ ଏକ ଛୋଟ ଗାଁରେ ରହୁଥିଲି। ମୋ ଦିନ ଆରମ୍ଭ ହେଉଥିଲା ମାର ମମତା, ବାପାଙ୍କ ସ୍ନେହ ଆଉ ମୋ ସାଙ୍ଗମାନଙ୍କ ସହ ଖେଳରୁ। ମୁଁ ସ୍ୱପ୍ନ ଦେଖୁଥିଲି, ଦିନେ ମୁଁ ବଡ଼ ହେବି, ମୋ ମା ବାପାଙ୍କ ମୁହଁରେ ହସ ଭରିବି। କିନ୍ତୁ ମୋ ସ୍ୱପ୍ନ କାହିଁକି ଅଧାରେ ଭାଙ୍ଗିଗଲା? ମୁଁ କ'ଣ ଭୁଲ କରିଥିଲି? ମୋ ବୟସ ତ ମାତ୍ର 11 ବର୍ଷ। ମୁଁ ତ ଖାଲି ଖେଳୁଥିଲି, ହସୁଥିଲି ଆଉ ସ୍ୱପ୍ନ ଦେଖୁଥିଲି। କିନ୍ତୁ ଜଣେ ଲୋକ, ଯିଏ ନିଜକୁ ମୋ ଦାଦା ବୋଲି କହୁଥିଲେ, ସେ ମୋ ଜୀବନ ନେଇଗଲେ। ପ୍ରଭାକର ସାହୁ, ଯାହାକୁ ସମସ୍ତେ ବାପି କହନ୍ତି, ସେ ମୋ ବାପାଙ୍କ ଉପରେ ଥିବା ରାଗର ପ୍ରତିଶୋଧ ମୋ ଜୀବନ ନେଇସାରିଲେ। 15 ତାରିଖ ଦିନ ସେ ମୋତେ ଅପହରଣ କଲେ ଆଉ ସେହି ସନ୍ଧ୍ୟାରେ ମୋତେ ନିର୍ମମ ଭାବେ ମାରିଦେଲେ। ପ୍ରମାଣ ଲୁଚାଇବା ପାଇଁ ମୋ ମୃତ ଶରୀରକୁ ପାଇଖାନା ଟାଙ୍କିରେ ଫିଙ୍ଗିଦେଲେ। ଆଜି ଆଶୀର୍ବାଦ ଏ ସମାଜକୁ ପଚାରୁଛି, ଇଏ କିଭଳି ସମାଜ, ଯେଉଁଠି ଏକ ନିରୀହ ଶିଶୁର ଜୀବନ ଏତେ ସହଜରେ ଜଣେ ନେଇଯାଇପାରେ? ପୂର୍ବ ଶତ୍ରୁତା ଓ ରାଗ କାହିଁକି ମୋ ଭଳି ଏକ ଛୋଟ ବାଳକର ସ୍ୱପ୍ନକୁ ନଷ୍ଟ କରିଦେବ? ପୋଲିସ ଜେରାରେ ଅଭିଯୁକ୍ତ ସବୁ ସତ କହିଛି, କିନ୍ତୁ ତା ସତ ମୋ ଜୀବନ ଫେରାଇ ଆଣିପାରିବ କି? ଗାଁରେ ଉତ୍ତେଜନା। ଗ୍ରାମବାସୀ ଅଭିଯୁକ୍ତର ଫାଶୀ ଦାବି କରୁଛନ୍ତି, ତା ଘର ଭାଙ୍ଗିଛନ୍ତି। କିନ୍ତୁ ମୋ ମା ବାପାଙ୍କ ହୃଦୟରେ ଥିବା କ୍ଷତ କିଏ ଭରିବ? ମୁଁ ଆଉ ଏ ଦୁନିଆରେ ନାହିଁ, କିନ୍ତୁ ମୋ ପ୍ରଶ୍ନ ରହିଯିବ। ତୁମେ ସମସ୍ତେ ମିଳି ଏକ ସମାଜ ଗଢ଼, ଯେଉଁଠି କୌଣସି ଆଶୀର୍ବାଦର ଜୀବନ ଏଭଳି ନିର୍ମମ ଭାବେ ଶେଷ ନ ହୁଏ। ମୋ ମା ବାପାଙ୍କୁ ମୋ ପାଇଁ ନ୍ୟାୟ ଦିଅ ଆଉ ମୋ ଭଳି ଅନ୍ୟ ଶିଶୁମାନଙ୍କୁ ସୁରକ୍ଷା ଦିଅ। ବ୍ୟବସାୟିକ ଝଗଡ଼ାରୁ ଘଟିଥିବା ପୁରୀ ଡେଲାଙ୍ଗ ଅଞ୍ଚଳର ନାବାଳକ ଆଶୀର୍ବାଦ ସାହୁର ହତ୍ୟାକାଣ୍ଡ ଘଟଣା ପରେ ଆଜି ବିଜୟପଥ ଆଶୀର୍ବାଦର ଏ ନିରୀହ କଣ୍ଠସ୍ୱର ସାଜି ବର୍ତ୍ତମାନର ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି। ଶିଶୁମାନେ ହେଉଛନ୍ତି ଆମର ଭବିଷ୍ୟତ। ସେମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ। ରାଗ, ଶତ୍ରୁତା ଓ ହିଂସାକୁ ଦୂର କରି ଆସନ୍ତୁ ଏକ ସୁରକ୍ଷିତ ସମାଜ ଗଢ଼ିବା। ଆଶୀର୍ବାଦ ଭଳି ନିରୀହ ଜୀବନକୁ ନ୍ୟାୟ ଦେବା ଆଉ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଏକଜୁଟ ହେବା।